ପାରିବାରିକ କଳହର କରୁଣ ପରିଣତି। ବେକରେ ରସି ଲଗାଇ ଝୁଲି ପଡ଼ିଲେ ମା ଏବଂ ପୁଅ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଆଙ୍କୁଲା ପଞ୍ଚାୟତ ବାଉରୀ ସାହିରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ଏକା ସାଙ୍ଗରେ ମା ଏବଂ ପୁଅର ସନ୍ଦେହଜନକ ମୃତ୍ୟୁ ଘଟିଛି। ବାଉରୀ ସାହିର ବିଭୁ ନାୟକଙ୍କ ପତ୍ନୀ ସସ୍ମିତା ନାୟକ ଏବଂ 3 ବର୍ଷର ପୁଅ ହାପିଙ୍କ ମୃତ୍ୟୁ ଘଟିଥିବା ବେଳେ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି ଦାବି ହେଉଛି। ଉଭୟ ମା ଏବଂ ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତା ସସ୍ମିତା ନାୟକଙ୍କ ଶାଶୁ କହିଛନ୍ତି। ସେପଟେ ଅଧିକ ଯୌତୁକ ପାଇଁ ମୋ ଝିଅ ଏବଂ ନାତିକୁ ଶାଶୁ ଶ୍ୱଶୁରଙ୍କ ସମେତ ଅନ୍ୟମାନେ ମିଳିମିଶି ହତ୍ୟା କରିଛନ୍ତି ବୋଲି ମୃତା ସସ୍ମିତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ଚିଲିକା ତହସିଲଦାର ଏବଂ ବାଲୁଗାଁ ପୋଲିସ ସହ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଝିଅକୁ ଏଇଟା 9 ବର୍ଷ ତଳେ ମୁଁ ବାହା ଦେଇଥିଲି। ତା ପଛକୁ ଡିମାଣ୍ଡ ଦେଇଥିଲି 7 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇଦେଇଛି, ଆଉ 2 ଲକ୍ଷ ଟଙ୍କା ବାକି ଅଛି ବୋଲେ ଝିଅ ଘରକୁ ଝଗଡ଼ା ହେଇକି ଡିମାଣ୍ଡ ଖୋଜିକି ଝିଅକୁ ଏବେ କାଲି ମୋତେ ମୂର୍ତ୍ତି କରିଛନ୍ତି। ତା ପଛକୁ ମୁଁ ଝିଅକୁ, ନାତିକି।
କାହାକୁ କାହାକୁ ମାରି ଦେଇଛନ୍ତି? ତମ ଝିଅ ନାଁ କ'ଣ ଥିଲା?
ସସ୍ମିତା ନାୟକ।
ନାତି ନାଁ?
ହାପି ନାୟକ।
ଆଚ୍ଛା, କ'ଣ ପାଇଁ ମାରିଲେ?
ଡିମାଣ୍ଡ ଦେଲିନି ବୋଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।